ଗ୍ରାମପଞ୍ଚାୟତରେ ବ୍ୟାପକ ହେଲା ମଦ ବିରୋଧୀ ପ୍ରଦର୍ଶନ। ଦିନ ପରେ ଦିନ ମହିଳାମାନେ ସଂଘବଦ୍ଧ ହୋଇ ଯେପରି ଭାବରେ ଏକ ଦୃଢ଼ ପଦକ୍ଷେପ ନେଉଥିବାରୁ ପରିବର୍ତ୍ତନର ସମ୍ଭାବ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଛନକା ପଶିଛି ମଦ ବ୍ୟବସାୟୀ ମନରେ। ଏହା ପୂର୍ବରୁ ମଧ୍ୟ ଫରସରା ଗ୍ରାମରେ ଲଗାତାର ଭାବରେ ଦୁଇଥର ପ୍ରଦର୍ଶନ କରିଥିଲେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଫରସରା ଗ୍ରାମପଞ୍ଚାୟତ ସ୍ଥିତ କନକପୁର ଗ୍ରାମରେ ଅଛି ଦୁଇଟି ମଦକୋଠି। ତେଣୁ ଗ୍ରାମର କିଛି ଲୋକ ମଦ୍ୟପାନ କରି ନିଜ ନିଜ ଭିତରେ ଝଗଡ଼ା ଓ ଗାଳିଗୁଲଜ କରି ବିଶୃଙ୍ଖଳିତ ପରିବେଶ ସୃଷ୍ଟି କରୁଛନ୍ତି। ଏହି କାରଣ ଯୋଗୁଁ ଗ୍ରାମରେ ଥିବା 4 ନମ୍ବର ୱାର୍ଡର ୱାର୍ଡ ସଭ୍ୟା, 7ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଗ୍ରାମର କିଛି ଭଦ୍ର ବ୍ୟକ୍ତିମାନେ ଏକତ୍ରିତ ହୋଇ ମଦମୁକ୍ତ ଗ୍ରାମ ଗଢ଼ିବୁ ବୋଲି ପ୍ରଥମ ଥର ପାଇଁ ଏକ ସଭା ଅନୁଷ୍ଠିତ କରିଥିଲେ। ଏହି ସଭାରେ ଗ୍ରାମର ସମସ୍ତ ମହିଳାମାନେ କୌଣସି ବ୍ୟକ୍ତିଙ୍କୁ ମଦ ବେପାର କରିବାକୁ ଦେବୁ ନାହିଁ ବୋଲି ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଯଦି କୌଣସି ବ୍ୟକ୍ତି ଏହି ଗ୍ରାମରେ ମଦ ବେପାର କରିବେ, ତାହେଲେ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ଜଣାଇ ମଦ ବେପାର ବନ୍ଦ କରିବୁ ବୋଲି ଚେତାବନୀ ଦେଇଛନ୍ତି। ମହିଳାମାନଙ୍କ ଏଭଳି ସଂଘବଦ୍ଧ ପ୍ରୟାସ ନିଶ୍ଚିତ ଭାବରେ ଅଞ୍ଚଳ ପାଇଁ ଆଲୋକର ନୂଆ କିରଣ ଆଣିବ ବୋଲି ବୁଦ୍ଧିଜୀବୀ ମହଲରେ ଆନନ୍ଦ ପ୍ରକାଶ କରିଛନ୍ତି। ବୋଡେନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, AKN news.